ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପରିମେୟ ସଂଖ୍ୟାର 2ର ଏ କରିଥିଲେ। ଆଜି ଅନୁଶୀଳନୀ 2ର ବି ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚାଇବା। ଫାଷ୍ଟ ସଂଖ୍ୟା ଦେଇଛି କ'ଣ? 7/4। 7/4 ଏ ଯେଉଁ ସଂଖ୍ୟାଟାର ମଧ୍ୟବର୍ତ୍ତୀ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ଭିତରେ ରହିବ ଆମେ ଜାଣିନେ। କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା, ତ ଆକୁ ଜାଣିବା ପାଇଁ କ'ଣ ଆମେ 4କୁ 7ରେ ହରିବା। 7କୁ 4, 4 1 4, 2 3। ତ କେତେ ପୂର୍ଣ୍ଣ କେତେ ବାଇ ହେବ? 1.3/4, 1.3/4। 3/4 ଯେଉଁ ଏ ଯେଉଁ ସଂଖ୍ୟା ଏଠି ଆସିଲା, କେତେ ଆସିଲା? 1 ଆସିଲା। ତ ସଂଖ୍ୟାଟା କେତେ ଷ୍ଟାର୍ଟ ହେବ? 1ରୁ ଷ୍ଟାର୍ଟ ହେବ। 1ରୁ କେତେ ଭିତରେ? 2 ଭିତରେ ରହିବ। ତ ଦେଖିବା ସଂଖ୍ୟା ରେଖାଟା। ଗୋଟେ ନେଲେ ସଂଖ୍ୟା ରେଖା, ସଂଖ୍ୟା ରେଖାଟା ନେଲେ ଗାରଡ଼ି ଗୋଟେ ହେଲା। ଏଇଠି ନେଲେ 1, ଏଇଠି ନେଲେ 2। 1ରୁ 2 ଭିତରେ ରହିବ। ତ ଫାଷ୍ଟ ଏଇଠି ଯେଉଁ ସଂଖ୍ୟାଟା ଯେଉଁ ଆସିଲା କେତେ? ଏଇଠି 1। 1 ମାନେ ଆମେ କେତେ ଜାଣିଛେ? ଆନ୍ସର୍ ରହିଲା କେତେ? 7/4। 7/4 ବେଲେ 4/4ଟା ଆମର କେତେ? 1 ହେଉଛି। ତ ଫାଷ୍ଟଟା ହେଲା 1, 1ଟା ହେଲା 4/4। ତାପରେ ହେଲା 5/4, ତାପରେ 6/4, ତାପରେ 7/4, ତାପରେ କେତେ? 8/4। 4 ମାନେ କେତେ? 4 1 4 ଦୁଗୁଣେ, ତ ଏଇଟା 2, 2 ମାନେ କେତେ? 8/4। ତ 7/4 କୋଉଠି ଆସିଲା? ଏଇଠି। ଏଇଟା ହେଉଛି କ୍ୟୁ। ଏ ପଏଣ୍ଟରେ ଆମର ଆସିଲା କ'ଣ? 7/4 ସଂଖ୍ୟା ରେଖାଟା ଆସିଲା। ତାପରେ କ'ଣ କ୍ୱେଶ୍ଚିନ୍ ଦେଇଛି? ତାପରେ ଆଉ ଗୋଟେ କ'ଣ ଦେଇଛି? -5/6। -5/6 ଦେଇଛି ମାନେ କ'ଣ ଦେଖିବା? କାହାକୁ କାହାକୁ ହରଣ କରିବା ଆମେ? -5କୁ 6 ଦ୍ୱାରା ହରିବା। ତ କେତେ? 6 କେ -6। ତ କେତେ? -5 ମାଇନସ୍ ମାଇନସ୍ 6। ଏ ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଗଲା। ତ କେତେ ହେବ? 1 ଆସିବ। ତ ଏଇଟା ଆନ୍ସର୍ କେତେ? 1 -1। କ'ଣ ପାଇଁ? ଏଇଟା ଦେଖ, ଏଇଟା କ'ଣ କହୁଛନ୍ତି ଯେଉଁ ତ -1 -1.1/6। ତ -1ଟା ଯେଉଁ ଆମର ଆସିଲା କ'ଣ? ଏଇଟା ହେଉଛି -1ରୁ 0 ଭିତରେ ସଂଖ୍ୟାଟା ରହିବ। ତ -1ରୁ ଦେଖିବା। ଦେଖ, ଏଇଠି -1 ଗୋଟେ ନେଲେ, ଏଇଟା ହେଉଛି -1। -1 ମାନେ କେତେ ଆମକୁ? କେତେ? -5/6। ତ -6/6ର କେତେ ଆସୁଛି ଦେଖିବା। -6/6 ମାନେ କେତେ? 1 -1। ତାପରେ କ'ଣ? -5/6, ସେମିତି -4/6, 3/6, ଏମିତି 0, ଏମିତି ତାପରେ 2, ତାପରେ 1, ଏମିତିକି 0 ଯାଇ ହେବ। ଏଇଟା ହେଲା କ'ଣ ଆମର -6 ବାଇ -5/6ର। ତାପରେ ଆସିଲା କ'ଣ? ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 8/3। 8/3, 8/3କୁ ସେମିତି ଦେଖିବା। 3, 8କୁ 3 ହରିବା ତ 2 6 2, ତ କେତେ? 2.2/3। ସଂଖ୍ୟାଟା କେତେରୁ ଆସିବ? 2। ସଂଖ୍ୟାଟା କେତେ ଆସିବ? 2 ଆସିଲା। ତ 2.2, 2ରୁ 3 ଭିତରେ ରହିବ। ତ ଦେଖ, 6/3, 7/3, 8/3, 9/3 ହେଲା। ଏଇଟା କ'ଣ ସଂଖ୍ୟାଟା ଆମର କେତେ ଭିତରେ ଆସିଲା? 2 ଟୁ 3 ଭିତରେ ଆସିଲା। ତାପରେ ଆସିଲା 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? -2/11, -5/11 ଓ -9/11କୁ ସଂଖ୍ୟାରେ ଦର୍ଶାଅ। ଦେଖ, -2/11 ମାନେ କ'ଣ? ଆକୁ ହରଣ କଲେ କେତେ ଆସିଲା? -1.9/11। ତାପରେ କ'ଣ ଆସିଲା? -5/11 କଲେ -1.2/11। -9/11 ମାନେ -1.2/11 ଆସିଲା। ଦେଖ, ଆକୁ ସଂଖ୍ୟା ରେଖାରେ ଦର୍ଶା ହେଲା। ଫାଷ୍ଟଟା କେତେ? -11/11। ତ ସବୁ ଯେଉଁ ତିନିଟା ଜାଗାର ଯେଉଁ ସଂଖ୍ୟା ଆସିଲା, କ'ଣ ଆସିଲା? ଏଇଟା -1 ଆସିଲା। ଯେଉଁ ସଂଖ୍ୟା କ'ଣ ଆସିଲା? -1। ତ ଏଇଟା ସଂଖ୍ୟାଟା କାହା କାହା ଭିତରେ ରହିବ? -1ରୁ 0 ଭିତରେ ରହିବ। ତ -1 ଆମକୁ ସଂଖ୍ୟା ଫାଷ୍ଟ ଷ୍ଟାର୍ଟିଂ କିଏ ଅଛି? -9 ଅଛି। ତା ଆଗରୁ ଦେଖିବା, 1 କାହା ପାଖରେ ହେଉଛି? -11/11 ହେଉଛି। କ'ଣ ପାଇଁ? ହରଟା କେତେ ଦେଇଛି? 11 ଦେଇଛି। ତ ହେଲା -11/11, -1। ତାପରେ କ'ଣ? -10, -9, -5 ଏଇଠି ଆସିଲା। ତାପରେ -3, 4, 3, 2, 2 ଏଇଠି ଆସିଲା, ଏଇଠି 0 ଆସିଲା। ତ ତିନିଟା ସଂଖ୍ୟା ଆମେ ଚିହ୍ନଟ କଲେ। ଫାଷ୍ଟଟା କ'ଣ? ଫାଷ୍ଟ ହେଲା -9/11, ତାପରେ -5/11, -2/11। ଏଇଟା ହେଉଛି ତିନିଟା ସଂଖ୍ୟା ଦର୍ଶାଇଲେ। ଏଇଟା ହେଲା କ'ଣ? ସଂଖ୍ୟା ରେଖାରାକୁ ଦେଖେଇଲେ 2 ନମ୍ବରଟା। ତିନିଟା କ'ଣ ଦେଇଛି? ତିନିଟା ଦେଇଛି 2 ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। 2ଠୁ ସାନ ପରିମେୟ ସଂଖ୍ୟା କ'ଣ? 1, 1, 1/2। କ'ଣ ପାଇଁ? ଆମେ ଜାଣିଛେ ପରିମେୟ ସଂଖ୍ୟାରେ କ'ଣ ଦଶମିକ ବି ଯାଉଛି, ଭଗ୍ନ ସଂଖ୍ୟା ବି ଯାଉଛି। ତ କ'ଣ ଦେଖିବା? ଏଇଠି 0, ଇଏ 1, ଇଏ 2, ଇଏ 2। ଆ ପରେ ଏଇଠି କ'ଣ ଆମ 0.5 ଅଛି। ହଁ, ଆ ପୂର୍ବରୁ କ'ଣ ଅଛି? ଏଇଠି 1 ଅଛି। ଏଇଟା କ'ଣ? -1। -1 ପରେ କ'ଣ ହେବ? -1.5 ହେବ। ହେଲା, 0.5। ତ ଏଇଟା କ'ଣ ହେଲା? 0.5କୁ ଆମେ କେତେ ଲେଖୁଛେ? 0.5କୁ 1/2 ବୋଲି ଲେଖୁଛେ 0.5କୁ। ତ ଏଇଟା କ'ଣ? 1 ହେଲା, -1/2 ହେଲା, 0 ହେଲା, 1 ହେଲା, 1/2 ହେଲା। ଏମିତି ଲେଖିବା। 2 ଠାରୁ ସାନ କ'ଣ ଲେଖିପାରିବା? 1 ଲେଖିପାରିବା, 0 ଲେଖିପାରିବା, -1 ଲେଖିପାରିବା, -2 ଲେଖିପାରିବା, -3 ଲେଖିପାରିବା। ହେଲା, ଏମିତି ବି ଲେଖିପାରିବା। ପରିମେୟ ସଂଖ୍ୟା ଆମେ ଯେଉଁଟା ବି ଲେଖିପାରିବା, ବୁଝିଲା? ତାପରେ ଏବେ ଦେଖିବା, ତାପରେ ଦୁଇଟା ଦେଇଛି, 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 3/4 ଆଉ 3/5 ଭିତରେ ପରିମେୟ ସଂଖ୍ୟା କ'ଣ ଆମକୁ ଜଣାପଡ଼ୁଛି? 3/5 ଆଉ 3/4 ଦେଖିବା। ଫାଷ୍ଟ ଦେଖିବା, ଉପରର ଯେଉଁ ଅଛନ୍ତି ଲବ, ସେ ଦୁଇଟା ସମାନ ଅଛି, 3 3 ଅଛି। ତଳର ଯେଉଁ ହରଟା ଅଛି, ସେଇଟା କ'ଣ ଅଲଗା ଅଛି। ତ ଆମକୁ କ'ଣ 5 ଆଉ 4ର ଲସାଗୁ ଫାଷ୍ଟ କାଢ଼ିବା। 5 4ର ଲସାଗୁ କେତେ ବାହାରିଲା? 20 ବାହାରିଲା। ହେଲା, ତାପରେ ଦେଖିବା, ଆମେ ଆକୁ ସମହର ବିଶିଷ୍ଟ କରିବା। 3/5 ଆଉ 3/4 ମାନେ କେତେ? 4, 5ରେ କେତେ ଗୁଣିଲେ ସେ 20 ଆସିବ? 4ରେ କେତେ ଗୁଣିଲେ ସେ 20 ଆସିବ? ଦେଖ, 5ରେ କେତେ ଗୁଣିଲେ? 5ରେ 4 ଗୁଣିଲେ 20 ଆସିଲା, 4ରେ 5 ଗୁଣିଲେ 20। ସମହର ମାନେ ହରରେ ଯେତେ ଲବର ସେତେ। ତ ତଳେ ଆମେ କେତେ 4 ଗୁଣିଲେ, ତ ଉପରେ ବି ଆମେ କେତେ 4 କରିବା। ଉପରେ ବି 4 କଲେ ସେମିତି। ତ ଉପରଟା କେତେ ଆସିଲା? 12/20। ଆଉ ତଳଟା କେତେ ଆସିଲା? 15/20। ତ 15/20 ଆମେ ତାକୁ କଟାକଟି କଲେ 3/4 ଆସୁଛି, ଆଉ 12/20କୁ ଗଲେ 3/5 ଆସୁଛି, ସେମ୍ ଆସୁଛି। ତ କେତେ ଆମର ଆନ୍ସର୍ ଆସିଲା? 12/20 ଆସିଲା, ଆଉ ଗୋଟେ ହେଲା 15/20। ତ 12/20 ବଡ଼ ନା 15/20 ବଡ଼? 15/20। ତ 15/20ଟା ହେଉଛି ଆମର ବଡ଼ ସଂଖ୍ୟା। ତାପରେ ଦେଖିବା, 12/20 ଆଉ 15/20 ଭିତରେ 10ଟି ପରିମେୟ ସଂଖ୍ୟା ଆସୁଛି କି ନାଇଁ? 12 ପରେ 13, 14, 15, ସବୁ ଦୁଇଟା ପରିମେୟ ବାହାରୁଛି। ଆମକୁ କେତେଟା? 10ଟା କାଢ଼ିବାର ଅଛି। ତ କେତେ? 12 3 ଗୁଣିବା, ସମର ବିଶିଷ୍ଟ କରିବା। ତ 12ରେ, 12/20ରେ ଏବେ ଦେଖିବା, 3 ଗୁଣିବା, କେତେ ଆସୁଛି? 36/60 ଆସିଲା। ତାପରେ 15ରେ ବି ଦେଖିବା, 3 ଗୁଣିଆ 15ରେ ତିନିଟା ସଂଖ୍ୟା ଆସିଲା। କ'ଣ ପାଇଁ? 36/60, ତାପରେ 37/60, 38/60, ତାପରେ 29/60, ତିନିଟା। ଏବେ ଦେଖିବା ଆମେ କ'ଣ ଚାରିଟାରେ ଦେଖିବା। ଏବେ ଦେଖିବା ଚାରିଟାରେ। ତିନିରେ ଦେଖିଲେ ତିନିଟା ଆସୁଛି। ଆମ କେତେଟା? 10ଟା କାଢ଼ିବାର ଅଛି। ତାପରେ ଦେଖିବା, ଟିକେ ବଡ଼ ସଂଖ୍ୟା ନେବା, ଚାରିଟା ନେବା। 12 ଇଣ୍ଟୁ 4 ବାଇ 20 ଇଣ୍ଟୁ 4 କେତେ? 48/80 ଏଇଟା ଆସିଲା। ତାପରେ କେତେ? 15ରେ ଦେଖିବା। 15 into 4 divided by 20 into 4 କେତେ ଆସୁଛି? 60/80। ତ ଏଇଟା କେତେ ଆସିଲା? 60/80 ଆସିଲା। ଏବେ ଦେଖିବା, 40/80 ଆଉ 60/80 ଭିତରେ ପରିମେୟ ସଂଖ୍ୟା 10ଟା ଆସୁଛି କି ନାହିଁ ଦେଖିବା। 48 ପରେ 49, 50, 51, 52, 53, 54, 55, 56, 57, 58, 59, 60, 10ଟି ପରିମେୟ ବାହାରୁଛି। ତ ଆମେ କେତେ? 12 4 ଗୁଣିଲେ ଆମର 10ଟି ପରିମେୟ ବାହାରୁଛି। ଏଇଟା ହେଲା ଆମର କ'ଣ? 10ଟି ପରିମେୟର ସୂତ୍ର। ସମୂହର ବିଶିଷ୍ଟ କରିବା। ସମୂହର ବିଶିଷ୍ଟ ପରେ ଯେଉଁ ସଂଖ୍ୟା ଆସିବ, ତାକୁ ଆମେ କେତେରେ ଗୁଣିଲେ ସେ ଭିତରେ ପରିମେୟ ସଂଖ୍ୟା ଆସୁଛି, ସେଇଟା ଦେଖିବା। ହେଲା, ତାପରେ ଆସିଲା 4 ନମ୍ବର କୋଶ୍ଚିନ୍। କ'ଣ ଦେଇଛି? -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ଦେଖିବା। ଦେଖ, ଏବେ କ'ଣ ଆମେ ଦେଖିବା? ଆମେ 10ଟି ପରିମେୟ ସଂଖ୍ୟା କାଢ଼ିବା ପାଇଁ ସୂତ୍ର କ'ଣ ପଢ଼ିଲେ? ସମୂହର ବିଶିଷ୍ଟ ମାନେ ଲସାଗୁ କରିବା, ହାରାହାରି ପ୍ରକ୍ରିୟା ଦେଖିବା। ହାରାହାରି ପ୍ରକ୍ରିୟା କ'ଣ? ତାପରେ ଏବେ ଦେଖିବା, ଲସାଗୁ କେତେ ବାହାରିଲା? 5 ଆଉ 2ର 10 ବାହାରିଲା। ତାପରେ -2/5, -2/5, 5ରେ କେତେ ଗୁଣିଲେ 10 ହେଉଛି? 5ରେ କେତେ? 2 ଗୁଣିଲେ ଆମର 10 ହେଉଛି। ତାପରେ ଏଇଟା ଦେଖିବା, 1/2, 2ରେ କେତେ ଗୁଣିଲେ 5 ହେଉଛି? 10 ଗୁଣିଲେ। ତ ସମହର ବିଶିଷ୍ଟ, ତଳେ ଯେତେ କରିବା ଉପରେ ସେତେ କରିବା। ଦେଖ, ଉପରେ 2 2 ଗୁଣା ହେଲା, କେତେ? 2 2 ଗୁଣ 4, -4/10 ଆସିଲା। ତାପରେ ଏଠି କେତେ ଆସିଲା? 5/10 ଆସିଲା। -4/10 ଆଉ 5/10 ଭିତରେ 10ଟି ହେଉଛି ନା ଦେଖିବା। -4 ପୂର୍ବରୁ କେତେ? -3, -2, -1, 0, 1, 2, 3, 4, 5, କେତୋଟି? 9ଟି ହେଲା। ଆମକୁ କ'ଣ 10ଟି ଦରକାର, ଆଉ ଗୋଟେ ଏକ୍ସଟ୍ରା ଗୁଣିବା, 2 ଗୁଣିଦେବା ଗୋଟେ। କେତେ ଆସିଲା ଫାର୍ଷ୍ଟଟା? -4/10। ତାଇରେ ଦେଖିବା, 2 ଗୁଣିଦେବା, କେତେ? -8/20 ହେଇଗଲା। ତାପରେ କେତେ? 1/2 ଦେଇଛି। 1/2ରେ କେତେ? 5/10 ଆସିଲା। ଏବେ 5/10ରେ ଆମେ କେତେ ଗୁଣିବା? 2 ଲେଖେ ଗୁଣିଦେବା। କ'ଣ ପାଇଁ? ସେଟାରେ ଯେତେ ଏଟାରେ ସେତେ, ତ 10/20 ପଳେଇ ଆସିଲା। ତ -8/20 ଆଉ 10/20 ଭିତରେ 10ଟି ପରିମେୟ ହେଉଛି। ତ 10ଟି ପରିମେୟ କ'ଣ? -8/20, -7/20, -6/20, -5 ବାଇ, ଏମିତି ହେଇକି 10ଟି ପରିମେୟ ଲେଖିବା। ତାପରେ କ'ଣ ଦେଇଛି? -2 ନମ୍ବରଟା, -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। -2ଠୁ ବଡ଼ କିଏ ଅଛି? -1, 0, 1, 2, 3। ତାପରେ ଆସିଲା 5 ନମ୍ବର। 5 ନମ୍ବର କ'ଣ? 2/3 ଓ 4/5 ମଧ୍ୟରେ ପାଞ୍ଚଟି ପରିମେୟ ଦେଖିବା। ସେମିତି 3 ଆଉ 5ର ଲସାଗୁ କରିବା, ହର ଦୁଇଟାର ଲସାଗୁ କାଢ଼ିଲା ପରେ କେତେ? 15 କେତେ ଆସୁଛି ଦେଖିବା। 3ରେ 5 ଗୁଣିଲେ 15 ଆସୁଛି। ସେମିତି 5ରେ 3 ଗୁଣିଲେ 15 ଆସୁଛି। ତ ଦୁଇଟା କାଢ଼ିଲେ ଦେଖିବା, 10 ଆଉ 12 ଭିତରେ କେତେଟା ପରିମେୟ? ପାଞ୍ଚଟି ହେଉନି। ତ କେତେ ଗୁଣିଆ ତାଇରେ? 3 ଗୁଣିଆ। ଦେଖିବା, 10 ଇଣ୍ଟୁ 3 କଲେ କେତେ? 30 ଆସିଲା। 15 ଇଣ୍ଟୁ 3 45 ଆସିଲା। 30/45 ଆସିଲା, ଆଉ ଗୋଟେ 36/45 ଆସିଲା। ତମେ କହିବ କ'ଣ ପାଇଁ ଆମେ 2 ଗୁଣିଲେନି? ଦେଖିବା, 10 ଇଣ୍ଟୁ 2, ଆଉ ଗୋଟେ ହେଲା 15 ଇଣ୍ଟୁ 2, କେତେ? 20/30 ଆସିଲା। ତାପରେ 12 ଇଣ୍ଟୁ 3, 15 ଇଣ୍ଟୁ 12 ଇଣ୍ଟୁ 2, 2 ଗୁଣିଆ ଏଇଟାରେ, ତ କେତେ? 24/30। 24 ଆଉ 20 ଭିତରେ କେତେଟା? ପାଞ୍ଚଟି ହେଉନି। ତ ସେଥିପାଇଁ ଆମେ କେତେ? 3 ଗୁଣିଲେ ସେଥିରେ। ତ 30 ଆଉ 36 ଭିତରେ କେତେଟା? ପାଞ୍ଚଟି ପରିମେୟ ହେଇଯାଉଛି। ତ କ'ଣ କ'ଣ ପାଞ୍ଚଟି ପରିମେୟ? 30 ପରେ 31, 32, 33, ଡଟ୍ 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 36 ଯାଏଁ ହେବ। ତାପରେ ହେଲା 2 ନମ୍ବରକୁ, 5ର 2ଟା, -3/2 ଓ 5/3ର ଦେଖିବା। ସେଟା କ'ଣ? 2 ଆଉ 3ର ଲସାଗୁ କରିବା, 6 ବାହାରିଲା। ସେମିତି -3/2ରେ କେତେ ଗୁଣିଲେ, 2ରେ ଗୁଣିଲେ ହେଉଛି, 3 ଗୁଣିଲେ, ତ 2 ଇଣ୍ଟୁ 3 ଆଉ -3/3, ତ କେତେ ହେଲା? -9/6 ହେଲା, -9/6। ତାପରେ ସେମିତି 5/3, ତଳେ କେତେ? ହରରେ 3 ଅଛି, ତ 3ରେ କେତେ ଗୁଣିଲେ 6 ଆସିବ? ଲସାଗୁ କେତେ? 6 ଆସୁଛି। ତ 2 ଗୁଣିଲେ, ତ ତଳେ 2 ଉପରେ 2, ତ 10/6 ଆସିଲା। -9 ଆଉ 10 ଭିତରେ 10ଟି ପରିମେୟ ହେଉଛି, ତ ଲେଖିଦେଲେ ଦେଖ। ତାପରେ ଆସିଲା 3, 1/4 ଓ 1/2। 4 ଆଉ 2ର ଲସାଗୁ କେତେ? 4 ବାହାରିଲା। ତ ତଳେ କ'ଣ 1/4 ଅଛି, 4ରେ କେତେ ଗୁଣିଲେ 4 ହେବ? 1 ଗୁଣିଲେ, ତ 1/4 ଆସିଲା। ଏଇଠି କେତେ? 2/4 ଆସିଲା। ତ ଆମକୁ କ'ଣ 10ଟି କାଢ଼ିବାର ଅଛି। ତ 1/4 2/4 ଭିତରେ କେତେଟା? ଗୋଟେ ବାହାରୁଛି। ଆମ 10ଟି କାଢ଼ିବାର ଅଛି। ତ କ'ଣ ସେଥିରେ ଦେଖିବ, 2 ଗୁଣିଅ, 3 ଗୁଣିଅ, 4 ଗୁଣିଅ, 5 ଗୁଣିଅ, 5 ଯେତେବେଳେ ଗୁଣିଆ ସେତେବେଳେ ଆମର 10ଟି ପରିମେୟ ବାହାରୁଛି। ଆମ କେତେଟା କାଢ଼ିବାର ଅଛି? 10ଟି ନା ପାଞ୍ଚଟି? କୋଶ୍ଚିନ୍ ଦେଇଛି ପାଞ୍ଚଟି ପରିମେୟ ସଂଖ୍ୟା। ତ କେତେ? ପାଞ୍ଚଟି, 5/20, 6/20, 10, 7 ବାଇ 8 ବାଇ 9 ବାଇ 10 ବାଇ 10ଟି ବାହାରୁଛି। ତାପରେ ଆସିଲା 6 ନମ୍ବର କୋଶ୍ଚିନ୍। କ'ଣ ଦେଇଛି? 2/3 ଓ 7 ବାଇ 5/7 ମଧ୍ୟରେ ବଡ଼ ସଂଖ୍ୟାଟି କେଉଁଟା ଦେଖିବା। ହେଲେ ଆମକୁ ଏମିତି 2/3 ଆଉ 5/7 ଏମିତି ଦେଖିଲେ ଜଣାପଡ଼ୁନି। କ'ଣ ପାଇଁ? ହରଟା ଅଲଗା ଅଛି। ଏବେ ଦେଖିବା ହର କେମିତି ସମାନ। ତ ହାରାହାରି ପ୍ରକ୍ରିୟା ପକାଇବା। 3 ଓ 7ର ଲସାଗୁ କେତେ? 21 ବାହାରିଲା। 2 ଇଣ୍ଟୁରେ କେତେ ଗୁଣିଆ, 3 ଇଣ୍ଟୁରେ କେତେ ଗୋଟେ ଗୁଣିଆ। ତ 3ରେ କେତେ ଗୁଣିଲେ 21 ହର ରହୁଛି? 3ରେ 7 ଗୁଣିଲେ 21 ହେଉଛି। ସେମିତି 7ରେ କେତେ ଗୁଣିଲେ 21? 3 ଗୁଣିଲେ। ସେମିତି ଉପରେ ହେଲେ ବି ସମହର, 3 ଗୁଣିଲେ। ତ ଏଇଟା ହେଲା 14/21, 15/21। ତ 14 ବଡ଼ ନା 15 ବଡ଼? 14 ବଡ଼। ତ ସେଥିପାଇଁ 2 ବାଇ 14 କାହାର ବାହାରିଲା? 2/3 ସଂଖ୍ୟାରେ ବାହାରିଲା। ତ 2/3 ସଂଖ୍ୟାଟି ଆମର ବଡ଼। ତମର ପରିମେୟ ସଂଖ୍ୟାର 2ର ବିର ଅନୁଶୀଳନୀ ସରିଲା। ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା 2ର ସିର କ'ଣ କ'ଣ ଅଛି। Thank you and the class.